ପୁଣି ଢେଙ୍କିକୋଟ ବଜାରରୁ ଚୋରି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ଥାନା ଅନ୍ତର୍ଗତ ଢେଙ୍କିକୋଟ ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଗତକାଲି ରାତିରେ ପୁଣି ଚୋରି ହୋଇଛି। ଦୋକାନୀ ରଞ୍ଜିତ ମଣ୍ଡଳ ପ୍ରତିଦିନ ନିଜ ଦୋକାନରେ ରାତିରେ ଶୋଇଥାଏ। ମାତ୍ର ଗତକାଲି ନିଜ ବାପାଙ୍କର ଶ୍ରାଦ୍ଧ ଉତ୍ସବ ଥିବାରୁ ଦୋକାନକୁ ଶୋଇବାକୁ ଆସିପାରିନଥିଲେ। ଏହାରି ସୁଯୋଗରେ ଚୋରମାନେ ଦୋକାନର ଚାବି ତାଡ଼ି 2000 ଟଙ୍କା ଓ କିଛି କସ୍ମେଟିକ୍ ସାମଗ୍ରୀ ଚୋରି କରି ଚୋରମାନେ ପଳାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାସକ ମଧ୍ୟରେ ଘନ ବେହେରା, ରାଜକିଶୋର ସାହୁ, ରମେଶ ମହାନ୍ତ, ସମୀର ଲାହା ପ୍ରମୁଖ ଦୋକାନୀଙ୍କ ଦୋକାନରେ ଚୋରି ହୋଇଛି। ସମାନ ଉପାୟରେ ଚୋରମାନେ ଚୋରି କରୁଥିବାରୁ ଏହା ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଏଥିରେ ସାମିଲ ଥିବା ଅନୁମାନ କରାଯାଉଛି। ରାତିରେ ପେଟ୍ରୋଲିଂ ହେଉନଥିବାରୁ ବାରମ୍ବାର ଢେଙ୍କିକୋଟରେ ଚୋରି ହେଉଛି। ଏ ବାବଦରେ ବଣିକ ସଂଘ ପକ୍ଷରୁ ପୂର୍ବରୁ ଘଟଗାଁ ଏସ୍ଡିପିଓ, ଆଇଆଇସି ଓ ଢେଙ୍କିକୋଟ ଫାଣ୍ଡିକୁ ଏହାର ନିରାକରଣ ପାଇଁ ଦାବି କରାଯାଇଥିଲା ଏବଂ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା ପାଇଁ ଜଣାଇଥିଲେ। ମାତ୍ର ତାହା କାର୍ଯ୍ୟକାରୀ ହୋଇନଥିବାରୁ ଢେଙ୍କିକୋଟରେ ବାରମ୍ବାର ଚୋରି ହେଉଛି। ତେବେ ଚୋର ଧରାପଡ଼ୁନଥିବାରୁ ଦୋକାନୀମାନେ ଫାଣ୍ଡିରେ ଲିଖିତ ଅଭିଯୋଗ କରିବାକୁ ଚାହୁଁନାହାନ୍ତି। Bureau report, KD news Odia. ଚୋରି ବାବଦ ତୁମେ ଫାଣ୍ଡିରେ ଏତଲା ଦେଇଛ କି?
ନାଇଁ ଆଜ୍ଞା।
କ'ଣ ପାଇଁ?
ସେ ତ ଯେତେ ଦୋକାନ ଚୋରି ହେଉଛି ସେଗୁଡ଼ାକ ତାମାନେ ସେମାନେ କେହି ପୁଲିସ ବାଲା ଶୁଣୁନାହାନ୍ତି। ସକାଳ ଯଦି ବି ତାକୁ ନେଇକି ସେଠି ଧରିକି ଦେଉଛୁ, ସେ ସକାଳୁ ବସାଇ ଦେଉଛନ୍ତି, ସନ୍ଧ୍ୟାବେଳେ ଛାଡ଼ି ଦେଉଛନ୍ତି।
ଗୋଟେ ଛୁଆ ନେଉଛୁ।